बोले साईनाथ महाराज की जय। ओम साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो नमः। बोले साईनाथ महाराज की जय। ଓମ୍ ସାଇରାମ। ସମସ୍ତଙ୍କୁ ଓମ୍ ସାଇରାମ। ଡିଟିଭିର ଏହି ପବିତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇକୁ ସମସ୍ତଙ୍କୁ ସ୍ୱାଗତ। ତ ବାବାଙ୍କର ସବୁଠାରୁ ସୁନ୍ଦର ଉପାଖ୍ୟାନ, ସାଇ ସଂସ୍କୃତିର ସବୁଠାରୁ ବଡ଼ ଉପାଖ୍ୟାନ ହେଉଛି ସାଇ ଭକ୍ତମାନଙ୍କର ବିଶ୍ୱାସ ଆଉ ସାଇଙ୍କର ସର୍ବବ୍ୟାପକତା। ଭକ୍ତମାନେ ସାଇଙ୍କୁ ଯେଭଳି ଭାବରେ ବିଶ୍ୱାସ କରନ୍ତି, ସାଇ ମଧ୍ୟ ସେଇଭଳି ଭକ୍ତମାନଙ୍କ ପାଇଁ ଶିରିଡ଼ି ଭିତରେ ସ୍ୱଶରୀରରେ ବସିଥିଲା ପରେ ମଧ୍ୟ, ସହସ୍ର ଯୋଜନ ପରେ ମଧ୍ୟ ଭକ୍ତକୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ରୂପରେ ପହଞ୍ଚି ଯାଇଥାନ୍ତି। ଯେଉଁ ଜାଗାରେ ବାବା ପହଞ୍ଚି ପାରନ୍ତି ନାହିଁ, ବାବାଙ୍କର ପବିତ୍ର ଉଦି ମଧ୍ୟ ସେଠି ପହଞ୍ଚି ଯାଇଥାଏ। କହିବାର କଥା, ବାବା କହିଛନ୍ତି ଯେ ହେ ମାନବ, ତୋ ଜୀବନର ସବୁଠୁ ଶେଷ ଲକ୍ଷ୍ୟ ହେଉଛି ଏଇ ପାଉଁଶ ମୁଠାକ। କହିବାର କଥା, ବାବାଙ୍କ ପାଖକୁ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଯାଆନ୍ତି, ବାବା କ'ଣ କରନ୍ତି ନା ଗୋଟିଏ ଧୁନି ଅହରହ ଜାଳୁଥାନ୍ତି। ମୁଖ ଦକ୍ଷିଣ ଦିଗ ପୁଣି ଜାଳି ରଖନ୍ତି ବାବା ଧୁନି। ମୁଖ ଦକ୍ଷିଣ ଦିଗେ ପୁଣି ବାବା ଦକ୍ଷିଣ ଦିଗକୁ ମୁଖ କରନ୍ତି ଆଉ ଧୁନିଟିଏ ଜାଳୁଥାନ୍ତି। ଆଉ ସେ ଧୁନିରେ ସବୁ କାଠ ଜଳିଗଲା ପରେ ଶେଷରେ ଯେଉଁ ପ୍ରସାଦ ସ୍ୱରୂପ ଯେଉଁ ପାଉଁଶ ଟିକେ ପଡ଼ିଥାଏ, ବାବା ତାକୁ ନିଜ ହସ୍ତରେ ଆଣନ୍ତି ଏବଂ ଭକ୍ତମାନଙ୍କୁ ପ୍ରଦାନ କରନ୍ତି ଆଉ କହିଥାନ୍ତି, କୌଣସି ଦୁଃଖ ସମୟରେ, କୌଣସି ରୋଗ ବ୍ୟାଧି ସମୟରେ ତୁମେ ଯଦି ମୋତେ ପାଉନାହ, ତାହେଲେ ମୋ ଉଦିକୁ ପ୍ରସାଦ ଆକାର ବ୍ୟବହାର କର। ତୁମର ସମସ୍ତ ଦୁଃଖ କଷ୍ଟ ଦୂରୀଭୂତ ହେବ, ତୁମ ଶରୀରର ସମସ୍ତ ରୋଗ ମଧ୍ୟ ଦୂରୀଭୂତ ହେବ। ଏଭଳି ଏକ ସୁନ୍ଦର କଥା, ସାଇ ଭକ୍ତଙ୍କର କଥା ମୁଁ ଆପଣମାନଙ୍କ ପାଖରେ ବର୍ତ୍ତମାନ କହିବାକୁ ଯାଉଛି। ନାସିକରେ ଜଣେ ଅନନ୍ୟ ସାଇ ଭକ୍ତ ରହୁଥାନ୍ତି। ସାଇଙ୍କ ପ୍ରତି ତାଙ୍କର ଭଲ ପାଇବା ଅତ୍ୟନ୍ତ ପ୍ରଗାଢ଼, ଭଲ ପାଉଥାନ୍ତି ସାଇଙ୍କୁ। ତାଙ୍କ ନାଁ ହେଉଛି ନାରାୟଣ। ନାରାୟଣ ବାବାଙ୍କର ଅନନ୍ୟ ଭକ୍ତ। କିଛି ଟିକେ ଅସୁବିଧା ହେଲେ ସେ କ'ଣ କରନ୍ତି? ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ ମନ୍ତ୍ରକୁ ଜପ କରନ୍ତି ଏବଂ ମଥାରେ ସବୁବେଳେ ଉଦି ଲଗାନ୍ତି। ଥରେ ନାରାୟଣ ତାଙ୍କର ଜଣେ ସାଙ୍ଗଙ୍କ ଘରକୁ ଯାଇଥାନ୍ତି। ତାଙ୍କ ସାଙ୍ଗଙ୍କର କ'ଣ ଅସୁବିଧା ହେଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତାଙ୍କ ଘରେ ଗୋଟିଏ କଙ୍କଡ଼ା ବିଛା ତାଙ୍କର ବନ୍ଧୁକୁ କାମୁଡ଼ି ଦେଇଥିଲା। ଯେତେବେଳେ କଙ୍କଡ଼ା ବିଛା କାମୁଡ଼ିଲା ପରେ ଯାହା ଅବସ୍ଥା ହେଉଥିବ, ଆପଣମାନେ ଅନୁଭବ କରିପାରୁଥିବେ ଶ୍ରୋତାଗଣ, ଯେ ଲୋକଟି ବହୁତ ଯନ୍ତ୍ରଣାରେ ଛଟପଟ ହେଉଥାଏ। କୌଣସି ପ୍ରକାର ସେମିତି ଔଷଧ ନଥାଏ ଯେଉଁ ଔଷଧ ପ୍ରଭାବରେ ସେ ଭଲ ହେବ। ନାରାୟଣ ଏ କଥା ଦେଖିଲେ, କିନ୍ତୁ ନାରାୟଣଙ୍କର ପ୍ରଗାଢ଼ ଭକ୍ତି ଥିଲା ସାଇନାଥ ଏବଂ ସାଇନାଥଙ୍କ ଉଦି ପ୍ରତି। ସେ ଉଦି ଖୋଜିଲେ, କହିଲେ ଇଏ ରୋଗ ପାଇଁ ତ ଆଉ ଔଷଧ ନାହିଁ। ଆଶୁ ଚିକିତ୍ସା ପାଇଁ କ'ଣ କଲେ? ବାବାଙ୍କୁ ସ୍ମରଣ କଲେ ଏବଂ ଉଦି ଖୋଜିଲେ। ଯେତେବେଳେ ସବୁବେଳେ ସେ ପାଖରେ ଉଦି ରଖୁଥିଲେ, କିନ୍ତୁ ସେଦିନ ତାଙ୍କ ପାଖରେ ଉଦି ନଥିଲା। ନାରାୟଣ କ'ଣ କଲେ ନା ବାବାଙ୍କୁ ସ୍ମରଣ କଲେ, କହିଲେ ହେ ବାବା, ଉଦି ନାହିଁ, କ'ଣ କରିବି, ମୋ ସାଙ୍ଗ ଛଟପଟ ହେଉଛି କହିକି ମାନସିକ ଭାବରେ ପ୍ରଣାମ କଲେ ଏବଂ ତାଙ୍କ ଠାକୁର ଘରକୁ ଦୌଡ଼ିଗଲେ। ତାଙ୍କ ଠାକୁର ଘରେ ଯେଉଁ ଧୂପ ଜଳୁଥିଲା, ସେ ଧୂପରୁ ଯେଉଁ ପାଉଁଶ ତିଆରି ହେଇଥିଲା, ସେଇ ପାଉଁଶ ଟିକେ ହାତକୁ ଆଣି ବାବାଙ୍କ ନାମକୁ ସ୍ମରଣ କଲେ। କହିଲେ ହେ ସାଇବାବା, ଆପଣ ଚାହିଁଲେ ମୋ ସାଙ୍ଗ ଆଜି ଭଲ ହେଇପାରିବ। ଆଜି ମୋ ପାଖରେ ଆପଣଙ୍କ ଉଦି ନାହିଁ, କିନ୍ତୁ କୃପା କରନ୍ତୁ ଏଇ ଧୂପ ପାଉଁଶ ଟିକେ ତୁମର ଉଦି ବନିଯାଉ। ଭକ୍ତ ପାଇଁ ଭଗବାନ ସବୁକିଛି କରିପାରନ୍ତି। ଏଥିପାଇଁ ଭକତ ତା ପ୍ରାଣ, ଭକ୍ତ ତା ଜୀବନ, ଭକତ ଲାଗି ପରା ସିଏ ଭଗବାନ, ସିଏ ଭଗବାନ, ସିଏ ଭଗବାନ। ଭକ୍ତ ତାର ପ୍ରାଣ, ଭକ୍ତ ତାର ଜୀବନ, ଭକତ ଲାଗି ସେ ସବୁବେଳେ ନା ତାର ଭଗବାନ। କହିବାର କଥା, ଯେତେବେଳେ ନାରାୟଣ ସେଇ ଧୂପର ପାଉଁଶ ଟିକେ ନେଇ ହାତରେ ପ୍ରଭୁ ସାଇଙ୍କୁ ସ୍ମରଣ କଲେ, କହିଲେ, ହେ ସାଇବାବା, ମୋ ସାଙ୍ଗକୁ ବଞ୍ଚାଅ, ବହୁତ କଷ୍ଟ ପାଉଛି, ବିଛା ଦଂଶରୁ କଷ୍ଟ ପାଉଛି। ବାବା ଶୁଣିଲେ, ବାବା ଜାଣିପାରିଲେ ଦ୍ୱାରିକା ମାଇରେ। ବାବା ତାଙ୍କୁ ଆଶୀର୍ବାଦ କଲେ। ସେଇ ଧୂପ ପାଉଁଶକୁ ଉଦି ଭାବି ସେ ସେଇ କ୍ଷତ ପାଖରେ ଲଗେଇଦେଲେ। ଲଗେଇ ଦେବାର କିଛି ସମୟ ପରେ ତାଙ୍କୁ ମଧ୍ୟ କହିଲେ, ତୁମେ ବାବାଙ୍କର ନାମ ଜପ କର, ଓମ୍ ସାଇ ନମୋ ନମ, ଶ୍ରୀ ସାଇ ନମୋ ନମ, ଜୟ ଜୟ ସାଇ ନମ ଜପ ହେଲା। ହେଲା ପରେ କିଛି ସମୟ ପରେ ବିଛା ଦଂଶନର ଯେଉଁ କଷ୍ଟ, ଏ କଷ୍ଟ ସମ୍ପୂର୍ଣ୍ଣ ଭାବରେ କଟିଗଲା। ତ ଏକଥା ସମସ୍ତେ ଦେଖିଲେ, ସମସ୍ତେ ଜାଣିଲେ ଏବଂ ନାସିକରେ ବାବାଙ୍କର କଥା ନାରାୟଣ ତ ପ୍ରଚାର କରୁଥିଲେ, କିନ୍ତୁ ତା ସହିତ ତାଙ୍କର ଅନ୍ୟ ସାଙ୍ଗମାନେ ମଧ୍ୟ ପ୍ରଚାର କଲେ। କହିଲେ, ଧନ୍ୟ ତୁମ ସାଇବାବା, ଆମେ ତାଙ୍କୁ ଦର୍ଶନ କରିବାକୁ ଯିବୁ। କାରଣ ଯାହାଙ୍କର ନାମ ଏଇ ଧୂପର ପାଉଁଶରେ ଉଦିରେ ପରିଣତ ହେଲା ଏବଂ ସେ ଉଦି ରୋଗମୁକ୍ତ କଲା, ତେଣୁ ସେ ସାଇବାବାଙ୍କୁ ଧନ୍ୟ। ଚାଲନ୍ତୁ ସମସ୍ତେ ମିଶି ସେଇ ସାଇଙ୍କର ଆଶୀର୍ବାଦ ନେବା, ସେଇ ସାଇ ନାମର ମହିମା, ସାଇଙ୍କର ନାମ ଟିକେ ନେବା, ଆଉ ସେ ସାଇଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଶତକୋଟି ପ୍ରଣାମ ଅର୍ପଣ କରିବା ଆଉ ସମସ୍ତେ ଗାଇବା, ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର, ଏଉଠୁ କରୁଛି ତୋର ପାଦେ ଜୁହାର, ସାଇ ଠାକୁର ମୋ ସାଇ ଠାକୁର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।